ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଇୟର୍ ଯେଉଁ ପିଲାମାନଙ୍କୁ +2 ଏକ୍ଜାମ୍ ଦେବାର ଅଛି, ତ CHSE ତରଫରୁ ଗୋଟେ ନୋଟିଫିକେସନ୍ଟେ ବାହାରିଛି। ଏଇ ନୋଟିଫିକେସନ୍ରେ ଆପଣମାନଙ୍କୁ କୁହାଯାଇଛି ଯେ ଫର୍ମ ଆପ୍ଲାଏ ଡେଟ୍ କେବେଠାରୁ ଆରମ୍ଭ ହେବ ଆଉ ତା'ର ଚାର୍ଜେସ୍ କେତେ ରହିଛି, ଆଉ ଯଦି ଆପଣ ଠିକ୍ ଡେଟ୍ ଭିତରେ ମାନେ ଆପ୍ଲାଏ କରୁନାହାନ୍ତି, ଫର୍ମ ଫିଲ୍ଅପ୍ କରୁନାହାନ୍ତି, ତ ତା'ର ଫାଇନ୍ କେତେ କ'ଣ ରହିଛି, ଆଉ ଆପଣ ଯେଉଁ ବି ଏକ୍ଜାମ୍ ସେଣ୍ଟର ଥିବ ସେ ସେଣ୍ଟର ଚେଞ୍ଜ କରିପାରିବେ କି ନାହିଁ, ଆଉ ଯଦି କରିପାରିବେ କେତେ କ'ଣ ଫିସ୍ ରହିବ, ଆଉ ଫ୍ରେଣ୍ଡସ୍ ତାପରେ ଫ୍ରେଣ୍ଡସ୍ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆଉ ପର୍ ସବଜେକ୍ଟର କେତେ କ'ଣ ଫି ରହିଛି, ସବୁ ଏ ନୋଟିଫିକେସନ୍ରେ ଅଛି। ଯଦି ଆପଣ ଏ PDFଟାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇନେଇଛି। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିକି ଏ PDFଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ କ'ଣ କ'ଣ ସବୁ ଏ ନୋଟିଫିକେସନ୍ରେ ଲେଖା ହେଇଛି, କ'ଣ କ'ଣ ସବୁ ପଏଣ୍ଟ ଅଛି, ଚାଲନ୍ତୁ ଡିସ୍କସନ୍ କରିନେବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ ବତେଇ ନେଉଛି କେତେ କ'ଣ ଫି ରହିଛି ଫର୍ମ ଆପ୍ଲାଏ କରିବାର ଆଉ ଡିପୋଜିଟ୍ କରିବାର। ତ ଦେଖନ୍ତୁ, ଏଠି ଫାଷ୍ଟ ଲେଖା ହେଇଛି ଫର୍ମ ଫିଲ୍ଅପ୍ ର କେତେ ଡେଟ୍ କେତେ ଯାଏ ଅଛି, ଆଉ ଫିସ୍ ଡିପୋଜିଟ୍ ପାଇଁ ଡେଟ୍ କେତେ ଯାଏ ଅଛି, ଫାଇନ୍ ବାଲା ଅଛି, ୱିଦାଉଟ୍ ଫାଇନ୍ ବାଲା ଅଛି। ତ ୱିଦାଉଟ୍ ଫାଇନ୍ ବାଲା କ'ଣ ନା ଆର ଗୋଟେ କଷ୍ଟ ଥିବ ଫର୍ମ ଆପ୍ଲାଏ କରିବାର ଆଉ ଡିପୋଜିଟ୍ କରିବାର, କେତେ କ'ଣ କଷ୍ଟ ରହିଛି ମୁଁ ଆପଣମାନଙ୍କୁ ବତେଇଦେବି। ଆଉ ଯଦି ଆପଣ ଠିକ୍ ଡେଟ୍ ଭିତରେ ମାନେ ଆପ୍ଲାଏ କରୁନାହାନ୍ତି କି ଫିସ୍ ଡିପୋଜିଟ୍ କରୁନାହାନ୍ତି, ତ ଯଦି ଆପଣ ଲେଟ୍ରେ କରୁଛନ୍ତି, ତ ଯେତିକି ଚାର୍ଜେସ୍ ଥିବ ତା ଦେହରେ ଆପଣଙ୍କୁ ଆଉ ବି କିଛି ଚାର୍ଜେସ୍ ଏକ୍ସଟ୍ରା ଫାଇନ୍ରେ ପଡ଼ିବ। ତ ଚାଲନ୍ତୁ ଡିସ୍କସନ୍ କରିନେବା ଡିଟେଲରେ। ତ ଫର୍ମ ଫିଲ୍ଅପ୍ ଡେଟ୍ ଯେଉଁ ଅଛି ୱିଦାଉଟ୍ ଫାଇନ୍ ବାଲା, ଏଠି ଆପଣମାନେ ଦେଖିପାରୁଥିବେ 27 ଡିସେମ୍ବରରୁ ନେଇକି 4 ଜାନୁଆରୀ ଯାଏ ଅଛି। ଆଉ ଯଦି ଆପଣ 4 ଜାନୁଆରୀ ଭିତରେ ଫର୍ମ ଫିଲ୍ଅପ୍ କରୁନାହାନ୍ତି, ଯଦି ଆପଣଙ୍କୁ ଲାଗିଯାଉଛି 5 ଜାନୁଆରୀ କି 5ରୁ 6 ଜାନୁଆରୀ, ତ ଯେତିକି ବି ତା'ର ଚାର୍ଜେସ୍ ଥିବ ତା ଦେହରେ ଆପଣଙ୍କୁ ଏକ୍ସଟ୍ରା 100 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଯଦି ଆପଣ 6 ଜାନୁଆରୀ ଠାରୁ ବି ଲେଟ୍ କରୁଛନ୍ତି, ଯେମିତିକି 7 ଜାନୁଆରୀ ନେଇ 8 ଜାନୁଆରୀ ଯାଏ, ତ ଆପଣଙ୍କୁ ଯେତିକି ତାର ଚାର୍ଜେସ୍ ଥିବ ପ୍ଲସ୍ ଆପଣଙ୍କୁ 450 ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଡିପୋଜିଟ୍ ଫି ଯେଉଁ ରହୁଛି, ଫିସ୍ ଯେଉଁ ରହୁଛି, ସିଏ ହେଉଛି ୱିଦାଉଟ୍ ଫାଇନ୍ ବାଲା 3 ଜାନୁଆରୀରୁ ନେଇକି 6 ଜାନୁଆରୀ ଯାଏ। ଆଉ ଆପଣ ଯଦି 6 ଜାନୁଆରୀ ଭିତରେ ଦେଉନାହାନ୍ତି, 7ରୁ 10 ଜାନୁଆରୀ ଭିତରେ ଯଦି ଆପଣ ଫିସ୍ ଡିପୋଜିଟ୍ କରୁଛନ୍ତି, ତ 100 ଟଙ୍କା ଏକ୍ସଟ୍ରା ପଡ଼ିବ। ଆଉ ଯଦି ତା ଭିତରେ ବି କରିପାରୁନାହାନ୍ତି, ତ 11 ଜାନୁଆରୀ ନେଇ 12 ଜାନୁଆରୀ ଭିତରେ ଯଦି ଆପଣ ଫିସ୍ ଡିପୋଜିଟ୍ କରୁଛନ୍ତି, ଯେତିକି ବି ଚାର୍ଜେସ୍ ଥିବ ତା ସହ ଆପଣଙ୍କୁ 450 ଏକ୍ସଟ୍ରା ଦେବାକୁ ପଡ଼ିବ। ତ କେତେ କ'ଣ ରହୁଛି ଡିପୋଜିଟ୍ ଆଉ ଫିଲ୍ଅପ୍ର ଚାର୍ଜେସ୍, ସେଇଟା ବି ଦେଖିନେବା। ତ ଦେଖନ୍ତୁ, ଏଠି ଟୋଟାଲ୍ ଯେଉଁ ଅଛି, ଏଇଟା ହେଉଛି ୱିଦାଉଟ୍ ଫାଇନ୍ ବାଲା, ଯେଉଁ 520 ଅଛି, ଏଇଟା ୱିଦାଉଟ୍ ଫାଇନ୍ ବାଲା। ଆଉ ଯଦି ଆପଣ ଲେଟ୍ କରୁଛନ୍ତି, ତ ଆ ଦେହରେ 100 ଟଙ୍କା କି 450 ଟଙ୍କା, ଯେତିକି ବି ଡେଟ୍ ଅନୁସାରେ ଆପଣ ଯେତିକି ଲେଟ୍ କରିଥିବେ, ତା ଦେହରେ ଏକ୍ସଟ୍ରା ଆପଣଙ୍କୁ ଦେବାକୁ ପଡ଼ିବ। ତ ୱିଦାଉଟ୍ ଫାଇନ୍ ବାଲା ଟୋଟାଲ୍ ହେଉଛି 520, ଠିକ୍ ଅଛି। ତ ଏଠି ଯେମିତି ଦେଖନ୍ତୁ, ଏଠି ଯେମିତି ମୁଁ କହିଥିଲି, ଫାଷ୍ଟ ଲେଟ୍ କଲେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ସେକେଣ୍ଡ ଲେଟ୍ କଲେ 450 ଟଙ୍କା ଦେବାକୁ ପଡ଼ିବ, ମାନେ ଆଡ଼୍ ହେବ, ମାନେ 520ରେ ଆଡ଼୍ ହେବ, ଠିକ୍ ଅଛି। ଆଉ ଆ ଦେହରେ ଯେମିତିକି ଲେଖା ହେଇଛି, project work fees for all commerce student per subject ₹40। ଆଉ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଫିସ୍ ଯେଉଁ ଅଛି ପର୍ ପ୍ରାକ୍ଟିକାଲ ପେପର୍, ଯେମିତିକି ସାଇନ୍ସ ଏକ୍ଜାମ୍ରେ ଯେମିତିକି ବାୟୋଲୋଜି, ବୋଟନି, ଜୁଲୋଜି, ଆର ପର୍ ସବଜେକ୍ଟ ₹40 ହେବ। ଆଉ ଯଦି ଆପଣ ସେଣ୍ଟର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ₹500 ଦରକାର ପଡ଼ିବ। ଆଉ additional centre charges for the candidate, ତ ଆପଣଙ୍କୁ ପର୍ କ୍ୟାଣ୍ଡିଡେଟ୍ ₹50 ପଡ଼ିବ।
ତ ଫ୍ରେଣ୍ଡସ୍, ଏବେ ଡିସ୍କସନ୍ କରିନେବା ଯେ ଆପ୍ଲାଏ ବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କୁ ନେବାର ଅଛି। ଫାଷ୍ଟ ଆପଣଙ୍କୁ କଲେଜ ଆଇଡେଣ୍ଟି କାର୍ଡ଼ ନେବାର ଅଛି। ତାପରେ ଆପଣଙ୍କୁ 10th pass ଯେଉଁ ଅରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍ ଥିବ ତାକୁ ନେବାର ଅଛି, ପ୍ଲସ୍ ସେ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ କରିନେବେ, ତା ତଳେ ଗୋଟେ ସିଗ୍ନେଚର୍ କରିନେବେ, ତ ତାକୁ ବି ନେବାର ଅଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ original CHSE registration card ନେବାର ଅଛି, ପ୍ଲସ୍ ତାର ବି ଫଟୋକପି କରିଦେବାର ଅଛି ଆଉ ସେଠି ନିଜର ଗୋଟେ ସିଗ୍ନେଚର୍ କରିଦେବାର ଅଛି। ତାପରେ ଆପଣଙ୍କୁ କିଛି ଏବେ just recent colour passport size photo ନେବାର ଅଛି। ଆଉ ଯଦି ଆପଣ ଏକ୍ସ ରେଗୁଲାର ଷ୍ଟୁଡ଼େଣ୍ଟ, ତ ଆପଣ ମାନେ ପୂର୍ବ ବର୍ଷର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ନେବାର ଅଛି। ତାପରେ ଫ୍ରେଣ୍ଡସ୍, ଯେଉଁମାନେ ବି ଫେଲ୍ ହେଇଛନ୍ତି, ତ ସେମାନଙ୍କର ଯେଉଁ ଫେଲ୍ ମାର୍କସିଟ୍ ଅଛି ତାକୁ ବି ନେବାର ଅଛି, ଠିକ୍ ଅଛି। ଆଉ ତାପରେ ଫ୍ରେଣ୍ଡସ୍, ଲେଖା ହେଇଛି self attested photocopy of readmission receipt in case of regular ex fresh correspondence course candidate। ତ ଆପଣଙ୍କୁ ଯାହା ସବୁ ବି ଡକୁମେଣ୍ଟ କୁହାଯାଇଛି, ଏସବୁକୁ ନେଇକି ଯିବାର ଅଛି। ଠିକ୍ ଅଛି।
ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ୍ଜାମ୍ କେବେଠାରୁ ଷ୍ଟାର୍ଟ ହେବ, ତା'ର ଡେଟ୍ ଆ ଦେହରେ ମେନସନ୍ କରାଯାଇ ନାହିଁ। ତ ଯେବେ ବି ଏକ୍ଜାମ୍ର ଡେଟ୍ ଆସିବ, ତ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ, ମିଳିବି ଆଉ ଗୋଟେ ଭିଡ଼ିଓରେ।